ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 2 ଅକ୍ଟୋବର 2025, ଗୁରୁବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ଦୀପାବଳି ପୂର୍ବରୁ ବଡ଼ ଝଟକା, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର। ସରକାର ଆଜିଠାରୁ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 16 ଟଙ୍କା ବୃଦ୍ଧି କରିଛନ୍ତି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ଏବେ 1595 ଟଙ୍କା 50 ପଇସା ହେବ, ଯାହା ପୂର୍ବରୁ 1580 ଟଙ୍କା ଥିଲା। ଏହା ଆଶ୍ୱସ୍ତିର ବିଷୟ ଯେ ସରକାର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଦେଶର ଅଧିକାଂଶ ସହରରେ ରନ୍ଧନ କାର୍ଯ୍ୟର ମୂଲ୍ୟ 850ରୁ 960 ଟଙ୍କା ମଧ୍ୟରେ ରହିଛି। ବର୍ତ୍ତମାନ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର 853 ଟଙ୍କା, ମୁମ୍ବାଇରେ 852.50 ଟଙ୍କା, ଲକ୍ଷ୍ନୌରେ 890.50 ଟଙ୍କା, ଅହମ୍ମଦାବାଦରେ 860 ଟଙ୍କା, ହାଇଦ୍ରାବାଦରେ 905 ଟଙ୍କା, ବାରାଣସୀରେ 916.50 ଟଙ୍କା ଏବଂ ପାଟନାରେ 951 ଟଙ୍କାରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, କୋଟି କୋଟି ଚାଷୀଙ୍କୁ ମୋଦିଙ୍କ ଦୀପାବଳି ଭେଟି, ଛଅଟି ଫସଲର ବଢ଼ିଲା ଏମ୍ଏସ୍ପି। ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର। ବୁଧବାର 1 ଅକ୍ଟୋବର 2025 କେନ୍ଦ୍ର ସରକାର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଉଦ୍ଦେଶ୍ୟରେ 84,263 କୋଟି ଜାରି କରିବାକୁ ଘୋଷଣା କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ରହିବ। ଏହା ସହିତ କେନ୍ଦ୍ର ସରକାର ଡାଲିକୁ ପ୍ରୋତ୍ସାହିତ କରିବା ପାଇଁ 11,440 କୋଟି ଟଙ୍କାର ପ୍ୟାକେଜ ଅନୁମୋଦନ କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-2027 ଋତୁ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 6.59% ବୃଦ୍ଧି କରି 2558 ପ୍ରତି କ୍ୱିଣ୍ଟାଲ କରିଛି। 2025-2026 ବର୍ଷ ପାଇଁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ 2425 ଟଙ୍କା ସ୍ଥିର କରାଯାଇଥିଲା। ଏହିପରି ଭାବରେ ଗହମର ଏମ୍ଏସ୍ପି ଚଳିତ ବର୍ଷ ପ୍ରତି କ୍ୱିଣ୍ଟାଲରେ 160 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ଦଶହରା ଦୀପାବଳି ଭେଟି, କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା, କିଏ କେତେ ପାଇବେ ଜାଣନ୍ତୁ। ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦଶହରା ଏବଂ ଦୀପାବଳି ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟର 2024-25 ଆର୍ଥିକ ବର୍ଷ ପାଇଁ ଏକ non productivity linked bonus ad hoc bonus ଘୋଷଣା କରିଛନ୍ତି। ଏହା ଅଧୀନରେ ସମସ୍ତ ଯୋଗ୍ୟ କର୍ମଚାରୀ 30 ଦିନର ଦରମା ସହିତ ସମାନ ପରିମାଣର ରାଶି ପାଇବେ। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଏହି ସମ୍ପର୍କରେ ଏକ କାର୍ଯ୍ୟାଳୟ ମେମୋ ଜାରି କରିଛି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ଶ୍ରମିକ ମହାସଂଘ ଏହି ସମ୍ପର୍କରେ ଅର୍ଥମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। କେନ୍ଦ୍ରୀୟ ମହାସଚିବ ଏସ୍ ବି ଯାଦବ ବକେୟା ଡିଏ, ଡିଆର୍ ସହିତ productivity linked bonus ad hoc bonus ପ୍ରସଙ୍ଗ ଉଠାଇଥିଲେ। ପତ୍ରଟି ସେପ୍ଟେମ୍ବର 23 ତାରିଖରେ ଲେଖାଯାଇଥିଲା ଏବଂ ମନ୍ତ୍ରଣାଳୟ ସେପ୍ଟେମ୍ବର 29 ତାରିଖରେ ବୋନସ୍ ଘୋଷଣା କରିଥିଲେ। ତଥାପି ବିଚାରାଧୀନ ଡିଏ, ଡିଆର୍ ସମ୍ପର୍କରେ ଘୋଷଣା ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ପରବର୍ତ୍ତୀ ଖବର, ବର୍ଷାରେ ଭାଙ୍ଗିଲା ଲାଇଟ୍ ଗେଟ୍। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ପୂର୍ବରୁ ବର୍ଷା ଯୋଗୁଁ କଟକରେ ଭାଙ୍ଗିଲା ତୋରଣ। କଲେଜ ଛକ ପୂଜା କମିଟିର ଲାଇଟ୍ ଗେଟ୍ ଓ ରାଜବଗିଚା ସର୍ବୋଦୟପୁର ପୂଜା କମିଟି ଛାତର ପାରାପିଟ୍ସ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ଯାନବାହନ ଯାତାୟାତ ଠପ୍ ହୋଇଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଗାପୂଜା ମହାନବମୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଗସ୍ତ କରି 31ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଥିଲା। ମଧ୍ୟାହ୍ନ ସମୟରେ ପ୍ରାୟ ଅଧଘଣ୍ଟା ଧରି ବର୍ଷା ହେବାରୁ ପ୍ରଥମେ କଲେଜ ଛକ ପୂଜା କମିଟି ନିକଟରେ ଥିବା ଗୋଟିଏ ଲାଇଟ୍ ଗେଟ୍ ଭାଙ୍ଗି ଯାଇଥିଲା। ଏହା ସହ ବର୍ଷା ଯୋଗୁଁ ରାଜବଗିଚା ସର୍ବୋଦୟପୁର ପୂଜା କମିଟିର ପାରାପିଟ୍ସରେ ପାଣି ଜମିବାରୁ ପାରାପିଟ୍ସଟି ଭାଙ୍ଗି ଯାଇଥିଲା। ତେବେ କଟକରେ ଦୁର୍ଗାପୂଜା ସମୟରେ ଏଭଳି ଘଟଣା ଘଟିବା ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ବର୍ଷା ଓ ବନ୍ୟା ଉଜାଡ଼ିଲା ଧାନ ଫସଲ। ପାଣିରେ ବୁଡ଼ିଲା ହଜାର ହଜାର ହେକ୍ଟର ଧାନ କ୍ଷେତ। ଧାନ କ୍ଷେତରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ଲଘୁଚାପ ଜନିତ ବର୍ଷା ପରେ ନଦୀର ବନ୍ୟା ପାଣି କ୍ଷେତକୁ ମାଡ଼ିଯାଇଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କରିଥିବା ସୁନାର ଫସଲ ଆଖି ଆଗରେ ନଷ୍ଟ ହେଉଛି। ପୁରୀ ଜିଲ୍ଲା କଣାସର ନାନକେରା, ଶିମିଳିପାଟଣା, ବାଲିପାଟଣା, ବଡ଼ାସ, ଗଡ଼ବଡ଼ପୁଟୁ, ଗଡ଼ସାନପୁଟୁ ମୌଜାର ହଜାର ହଜାର ଜମିରେ ହେକ୍ଟର ଜମି ପାଣିରେ ବୁଡ଼ିଛି।
ଧାର କରଜ କରି ଧାନ ବୁଣିଥିଲା ଚାଷୀ। ଏବେ ବନ୍ୟା ସବୁକିଛି ଉଜାଡ଼ି ଦେବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କଣାସ ତଳିଆ ଅଞ୍ଚଳ ହୋଇଥିବାରୁ ଉପର ମୁଣ୍ଡର ବନ୍ୟା ପାଣି ଦୟା, ମକରା ଓ ରାଜୁଆ ନଦୀ ଦେଇ ଚିଲିକାକୁ ଯାଇଥାଏ। ତେଣୁ ପ୍ରତିବର୍ଷ ବନ୍ୟାରେ ସନ୍ତୁଳି ହୁଏ ଚାଷ ଓ ଚାଷୀ। ପ୍ରଶାସନିକ ଉଦାସୀନତା ଯୋଗୁଁ ମାଳମାଳ ସରକାରୀ ଯୋଜନା ଚାଷୀଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ଦାଦନ ଯିବାକୁ ସଜବାଜ ହେଉଛନ୍ତି ଚାଷୀକୂଳ। ପରବର୍ତ୍ତୀ ଖବର, ଆହୁରି ଢାଳିବ ବର୍ଷା, ଅବପାତ ରୂପ ନେଲା ଲଘୁଚାପ, ଏସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଗଲା। ମଙ୍ଗଳବାର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବୁଧବାର ଅବପାତରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ଅକ୍ଟୋବର ସକାଳେ ଗଭୀର ଅବପାତରେ ପରିଣତ ହେବ। 3 ଅକ୍ଟୋବର ସକାଳେ ଏହା ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଅକ୍ଟୋବରରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟର ଅଧିକ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 3% ବୃଦ୍ଧି, ପିଛିଲା ଭାବେ 1 ଜୁଲାଇରୁ ଲାଗୁ ହେବ। କେନ୍ଦ୍ର ସରକାର ଦେଶର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଧାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ରିଲିଫ ଡିଆର୍ 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କରିଛନ୍ତି। ଏହି ବୃଦ୍ଧି 1 ଜୁଲାଇ 2025 ଠାରୁ ପିଛିଲା ଭାବେ ଲାଗୁ ହେବ। ଏହି ନିଷ୍ପତ୍ତି ଫଳରେ ପ୍ରାୟ 49 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନସନଧାରୀ ଉପକୃତ ହେବେ। ଏହାଦ୍ୱାରା ସରକାରଙ୍କୁ ଅତିରିକ୍ତ 10,084 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ଏହି ବୃଦ୍ଧି ମୂଲ୍ୟବୃଦ୍ଧିର ପ୍ରଭାବକୁ ମୁକାବିଲା କରିବା ଏବଂ କର୍ମଚାରୀ ଓ ପେନସନଧାରୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ କରାଯାଇଛି। ପରବର୍ତ୍ତୀ ଖବର, 27 ଲକ୍ଷ ଚାଷୀଙ୍କୁ ମିଳିଲା 21ତମ କିସ୍ତି। ଆପଣମାନଙ୍କୁ କେବେ ମିଳିବ 21ତମ କିସ୍ତି ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ହିତାଧିକାରୀମାନେ ଚାଷୀମାନେ ଦୀପାବଳି ପୂର୍ବରୁ ସେମାନଙ୍କର 21ତମ କିସ୍ତି ପାଇଛନ୍ତି। ଶୁକ୍ରବାର କେନ୍ଦ୍ର ସରକାର କେବଳ ତିନୋଟି ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଜାରି କରିଛନ୍ତି। ଏହି ତିନୋଟି ରାଜ୍ୟ ହେଉଛି ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରାଖଣ୍ଡ। ଏହି କିସ୍ତି ଏହି ରାଜ୍ୟଗୁଡ଼ିକର ଚାଷୀମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଦିଆଯାଇଛି ଏବଂ ଓଡ଼ିଶାକୁ ମଧ୍ୟ ଦିୱାଲିରେ ମିଳିବ ବୋଲି ସୂଚନା ରହିଛି। ଯଦି ଆପଣ କେୱାଇସି କରିନାହାନ୍ତି, ଜଲ୍ଦି କେୱାଇସି କରିନିଅନ୍ତୁ। ପରବର୍ତ୍ତୀ ଖବର, ୟୁପିଆଇ ୟୁଜର୍ସକୁ ବଡ଼ ଝଟକା, ଆଜିଠୁ ବନ୍ଦ ହୋଇଯିବ। ସମସ୍ତେ ଜାଣନ୍ତି ଯେ ୟୁପିଆଇ ପେମେଣ୍ଟ ଆମ ଜୀବନକୁ କେତେ ସହଜ କରିଛି। ଗୋଟିଏ କ୍ଲିକ୍ ଦ୍ୱାରା ସେକେଣ୍ଡରେ ହଜାର ହଜାର ଟଙ୍କା କାରବାର କରାଯାଇପାରୁଛି। କିନ୍ତୁ ଏବେ ଏକ ବଡ଼ ଖବର ଆସିଛି। ଏନପିସିଆଇ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସକୁ ସ୍ପଷ୍ଟ ଭାବରେ ଜଣାଇ ଦେଇଛି ଯେ ଏହି ବୈଶିଷ୍ଟ୍ୟ ଅକ୍ଟୋବର 1, 2025 ଠାରୁ ହଟିଯିବ। ଏହାର ଅର୍ଥ ହେଉଛି ଆପଣ ଫୋନ୍ପେ, ଗୁଗୁଲ ପେ କିମ୍ବା ଅନ୍ୟ ଯେକୌଣସି ୟୁପିଆଇ ଆପ୍ ବ୍ୟବହାର କରି ଆପଣଙ୍କ ବନ୍ଧୁ, ସମ୍ପର୍କୀୟ କିମ୍ବା ଅନ୍ୟ କାହାକୁ ସିଧାସଳଖ ଟଙ୍କା ଅନୁରୋଧ ପଠାଇ ପାରିବେ ନାହିଁ। ଧରାଯାଉ ଆପଣଙ୍କୁ ଆପଣଙ୍କ ବନ୍ଧୁଙ୍କଠାରୁ 1000 ଟଙ୍କା ଆବଶ୍ୟକ। ଏପର୍ଯ୍ୟନ୍ତ ଆପଣ ଆପ୍ରେ ସେମାନଙ୍କର ୟୁପିଆଇ ଆଇଡି ପ୍ରବେଶ କରି ଅନୁରୋଧ ପଠାଉଥିଲେ। ସେମାନେ ଗ୍ରହଣ କରିବେ, ସେମାନଙ୍କର ପିନ୍ ପ୍ରବେଶ କରିବେ ଏବଂ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଏହି ବୈଶିଷ୍ଟ୍ୟ ବନ୍ଦ କରାଯାଉଛି। ପରବର୍ତ୍ତୀ ଖବର, ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି କି? ଆଜି ସୁଦ୍ଧା ଏହି କାମ କରିନଥିଲେ ବନ୍ଦ ହୋଇଯିବ ଜନଧନ ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କ ନିକଟରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହେବାର 10 ବର୍ଷ ପୂରଣ ହୋଇଛି। ଏହି ଯୋଜନା ସେହି ଲୋକମାନଙ୍କୁ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ିବାରେ ସହାୟକ ହୋଇଛି, ଯେଉଁମାନଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ନଥିଲା। ଯେତେବେଳେ ଏହି ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ବିନା କୌଣସି ଡିପୋଜିଟ୍, ନ୍ୟୁନତମ ବାଲାନ୍ସ ଆବଶ୍ୟକତା, ଜିରୋ ବାଲାନ୍ସରେ ବହୁ ସଂଖ୍ୟାରେ ଆକାଉଣ୍ଟ ଖୋଲାଯାଇଥିଲା। କିନ୍ତୁ ନିୟମ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବାର 10 ବର୍ଷ ପରେ KYC, know your customer, update କରିବା ଆବଶ୍ୟକ। ପରବର୍ତ୍ତୀ ଖବର, କାଲିଠୁ ସକାଳ 8ଟାରେ ଖୋଲିଛି, ସନ୍ଧ୍ୟା 5ରେ ବନ୍ଦ ହୋଇଛି ନନ୍ଦନକାନନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଘଣ୍ଟ ବଦଳିଛି।
ପ୍ରତିବର୍ଷ ଭଳି ଶୀତ ଋତୁ ସାଙ୍ଗକୁ ଛୋଟ ଦିନ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ବଟାନିକାଲ ଗାର୍ଡେନ ଗତକାଲିଠାରୁ ଅକ୍ଟୋବର 1 ତାରିଖରୁ ସକାଳ 8ଟାରୁ ଖୋଲିଛି, ଅପରାହ୍ନ 5ଟାରେ ବନ୍ଦ ହୋଇଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ସୂଚନା ଦେଇଛନ୍ତି। ଏହି ନିୟମ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ ରହିବ। ସପ୍ତାହର ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବଢ଼ିଗଲା ସୁନା ଦାମ। 10 ଗ୍ରାମ ସୁନାର ମୂଲ୍ୟ କେତେ ରହିଛି ଜାଣନ୍ତୁ। ଅକ୍ଟୋବର 2025 ନିବେଶକଙ୍କ ପାଇଁ ଏକ ନୂଆ ସଂକେତ ଦେଇଛି। ବିଶ୍ୱ ଅନିଶ୍ଚିତତା ଏବଂ ଆର୍ଥିକ ଅସ୍ଥିରତା ମଧ୍ୟରେ ସୁନା ଏବଂ ରୂପା ଭଳି ନିରାପଦ ନିବେଶର ଚାହିଦା ବୃଦ୍ଧି ପାଇଛି। ଆମେରିକାର ଶୁଳ୍କ ନୀତି, ମଧ୍ୟପ୍ରାଚ୍ୟରେ ଦ୍ୱନ୍ଦ୍ୱ ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ସୁଧହାର ନୀତି ନିରନ୍ତର ଯାଞ୍ଚ କରାଯାଉଛି। ଏହି ସମସ୍ତ କାରଣଗୁଡ଼ିକ ନିବେଶକମାନଙ୍କୁ ସୁନା ଏବଂ ରୂପା ଆଡ଼କୁ ଟାଣିଛନ୍ତି, ଯାହାଫଳରେ ସେମାନଙ୍କର ମୂଲ୍ୟ ବୃଦ୍ଧି ପାଇଛି। ଅକ୍ଟୋବର 1 ସକାଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ 10 ଗ୍ରାମ ସୁନାର ମୂଲ୍ୟ 1,16,410 ଟଙ୍କା ଥିଲା। ରୂପା ପ୍ରତି କିଲୋଗ୍ରାମ 1,42,124 ଟଙ୍କାରେ କାରବାର ହେଉଥିଲା। ଇଣ୍ଡିଆନ ସରାଫା ଆସୋସିଏସନ ଆଇବିଏ ଅନୁଯାୟୀ 24 କ୍ୟାରେଟ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,17,350 ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 1,07,571 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ଜାଲିଆତି, ରାତିସାରା କ୍ରାଇମବ୍ରାଞ୍ଚ ଜେରା ପରେ 119 ଗିରଫ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। 117 ପରୀକ୍ଷାର୍ଥୀଙ୍କ ସହ ଦୁଇ ଦଲାଲଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ରାତିସାରା କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସର ଜେରା ପରେ 119 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 119 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପରୀକ୍ଷାରେ ଜାଲିଆତି ପାଇଁ ହାଇଦ୍ରାବାଦ ଯିବାବେଳେ 119 ଜଣ ଧରାପଡ଼ିଥିଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଧରିଥିଲା ବ୍ରହ୍ମପୁର police. Odisha police recruitment board OPRB ଦ୍ୱାରା ପରିଚାଳିତ ପୋଲିସ ସବ୍ ଇନ୍ସପେକ୍ଟର ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷାରେ ଜାଲିଆତି ଉଦ୍ୟମ ହୋଇଥିବା ଅଭିଯୋଗ ହେବା ପରେ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛି। ପରବର୍ତ୍ତୀ ଖବର, ଟ୍ରଫି ଫେରାଇଲେ ଟ୍ରଫି ଚୋର, ମୁଣ୍ଡ ନୁଆଇଲେ ମୋହସିନ ନକଭି। ଭାରତର ଚାପ ଆଗରେ ମୁଣ୍ଡ ନୁଆଇଲେ ପିସିବି ତଥା ଏସିସି ଅଧ୍ୟକ୍ଷ ମୋହସିନ ନକଭି। ଟ୍ରଫି ନ ଫେରାଇବା ଚାଲ ଫେଲ୍ ମାରିଛି। ଶେଷରେ ଦୁବାଇ କ୍ରିକେଟ ବୋର୍ଡକୁ ଏସିଆ କପ୍ 2025 ଟ୍ରଫି ଫେରାଇଛନ୍ତି ନକଭି। ଏଇଠି ଗୋଟେ କଥା କୁହାଯାଇପାରେ, କୂଟନୀତିରେ ଫେଲ୍, ପଡ଼ିଆରେ ବି ଫେଲ୍, ତଥାପି ପୁରୁଣା ଅଭ୍ୟାସ ଛାଡୁନି ପାକିସ୍ତାନ। ଏସିଆନ୍ କ୍ରିକେଟ କାଉନସିଲ ବୈଠକରେ ସାବାଡ଼ ହେବା ପରେ ମୋହସିନ ନକଭି ବିସିସିଆଇକୁ କ୍ଷମା ମାଗିଥିଲେ। କିନ୍ତୁ ଭାରତକୁ ଟ୍ରଫି ଫେରାଇବାକୁ ରଖିଥିଲେ ସର୍ତ୍ତ। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦୁବାଇ ଆସନ୍ତୁ ଓ ଟ୍ରଫି ଏବଂ ମେଡାଲ ନେଇ ଯାଆନ୍ତୁ ବୋଲି ନକଭି ସର୍ତ୍ତ ରଖିଥିଲେ। ନକଭି ଚାହୁଁଥିଲେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉ। ପରବର୍ତ୍ତୀ ଖବର, 57 ନୂଆ କେନ୍ଦ୍ରୀୟ ବିଦ୍ୟାଳୟକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଓଡ଼ିଶାରେ ଖୋଲିବ ଛଅଟି। ଏହା ନେଇ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର କେନ୍ଦ୍ର କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା ସମେତ ଦେଶରେ ବେସାମରିକ କ୍ଷେତ୍ରରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରସ୍ତାବରେ ଓଡ଼ିଶାରେ ଛଅଟି ସ୍ଥାନରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ଦିଆଯାଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏହି ନୂତନ ବିଦ୍ୟାଳୟଗୁଡ଼ିକ ପ୍ରତିଷ୍ଠା ହେବାକୁ ଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାରେ ଏକ ବଡ଼ ପଦକ୍ଷେପ ହେବ। ଏହି 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ମୋଟ 5852.55 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ୱାର୍କ ଚାର୍ଜ କର୍ମଚାରୀ ପାଇବେ ପେନସନ। ଅନ୍ୟ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ ଦାବି। ସୁପ୍ରିମକୋର୍ଟଙ୍କ ଆଦେଶ ବଳରେ ରାଜ୍ୟ ଜଳସମ୍ପଦ ବିଭାଗର 98 ଜଣ ୱାର୍କ ଚାର୍ଜ କର୍ମଚାରୀ ପେନସନ ପାଇବେ। ଏଥିନିମନ୍ତେ ଜଳସମ୍ପଦ ବିଭାଗ ଯନ୍ତ୍ରୀ ମୁଖ୍ୟଙ୍କୁ ଚିଠି କରିବା ପରେ ଉକ୍ତ ପେନସନ ପ୍ରଦାନ ବାବଦରେ କେତେ ଟଙ୍କା ଲାଗିବ ଯନ୍ତ୍ରୀ ମୁଖ୍ୟ ଅଧସ୍ତନ ଅଧିକାରୀଙ୍କୁ ଚିଠି କରିଛି। ଆସନ୍ତା 6 ତାରିଖ ମଧ୍ୟରେ ବ୍ୟୟ ଅଟକଳ ଓ ସମ୍ପୃକ୍ତ କର୍ମଚାରୀମାନଙ୍କ ଅବସର ସମୟ ପ୍ରଦାନ ନିମନ୍ତେ ଚିଠିରେ ଉଲ୍ଲେଖ କରିଛି। ଏହି ପଦକ୍ଷେପକୁ ସ୍ୱାଗତ କରିଛି ଓଡ଼ିଶା ଅବସରପ୍ରାପ୍ତ ୱାର୍କଚାର୍ଜ ରେଗୁଲାର କର୍ମଚାରୀ କ୍ରିୟାନୁଷ୍ଠାନ ସଂଗଠନ। ସରକାର କୋର୍ଟକୁ ନଯାଇ ୱାର୍କଚାର୍ଜ କର୍ମଚାରୀଙ୍କ ଭଳି ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ ଦେବାକୁ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେବାକୁ କ୍ରିୟାନୁଷ୍ଠାନ ସଂଗଠନର ମୁଖ୍ୟ ସଂଯୋଜକ ଗଗନ ଭଞ୍ଜ ଆବାହକ ଅରୁଣ କେଶରୀ ପରିଡ଼ା ଓ ଗିରୀଶ ନନ୍ଦ ଦାବି କରିଛନ୍ତି। ପରବର୍ତ୍ତୀ ଖବର, 20 ଲକ୍ଷ କର୍ମଚାରୀ ହନ୍ତସନ୍ତ, ଅଫିସ ବନ୍ଦ, ଦରମା ନାହିଁ। ଆମେରିକାରେ ସଟଡାଉନ, ସମସ୍ତ ସରକାରୀ କାର୍ଯ୍ୟ ଠପ୍। 2019 ପରେ ଏହା ପ୍ରଥମ ସରକାରୀ ସଟଡାଉନ। ଫଣ୍ଡିଂ ବିଲ୍ ପାସ୍ ନ ହୋଇ ପାରିବାରୁ ସଟଡାଉନ ହେଲା ସରକାରୀ ବ୍ୟବସ୍ଥା। ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ହୋଇଥିଲା ଭୋଟିଂ। ସିନେଟରେ ବିଲ୍ ପାସ୍ କରିବାରେ ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରାୟ 7 ବର୍ଷ ପରେ ପ୍ରଥମ ଥର ଆମେରିକା ସରକାରରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ସଟଡାଉନ ହେବା ଦ୍ୱାରା ଆମେରିକା ସରକାରଙ୍କ ପାଖରେ ଖର୍ଚ୍ଚ କରିବାକୁ ଅର୍ଥ ନାହିଁ। ସଟଡାଉନ ଲାଗୁ ପରେ ସରକାରୀ କାମ ଠପ୍ ହେବା ସହ 20 ଲକ୍ଷ କର୍ମଚାରୀଙ୍କ ଦରମା ବନ୍ଦ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏଭଳି ସମସ୍ୟାର ମୂଳ କାରଣ ହେଉଛି ଟ୍ରମ୍ପଙ୍କ ଅଚଳାବସ୍ଥା ଏବେ ସମ୍ପୂର୍ଣ୍ଣ ଭାବରେ ଖରାପ ଅଛି। ପରବର୍ତ୍ତୀ ଖବର, ସରିଲା ସର୍ଭେ, ବଢ଼ିଲା ଆଶା, 36 ବର୍ଷ ପରେ ମିଳିବ କ୍ଷତିପୂରଣ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ନୂଆଗୋଳା ବନ୍ଧବାସୀଙ୍କୁ ମିଳିବ କ୍ଷତିପୂରଣ। ଦୀର୍ଘ ବର୍ଷ ପରେ ଏମାନଙ୍କ କଥା ଚିନ୍ତା କରିଛନ୍ତି ସରକାର। ଆର୍ମି ଏଡି କଲେଜକୁ ଜମି ଦେଇଥିବା ଏହି ପରିବାରକୁ କ୍ଷତିପୂରଣ ପ୍ରଦାନ ଲାଗି ସର୍ଭେ ଶେଷ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକ ନୂଆଗୋଳାବନ୍ଧା ଗାଁ ପାଖାପାଖି 1000 ପରିବାର ଏଠାରେ ବସବାସ କରନ୍ତି। 1989ରେ ଆର୍ମି ଏଡି କଲେଜ ନିର୍ମାଣ ଲାଗି ଏମାନେ ସରକାରଙ୍କୁ ଦେଇଥିଲେ ଜମି। ହେଲେ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଦାବି ମୁତାବକ କ୍ଷତିପୂରଣ ମିଳିନାହିଁ। ଦୀର୍ଘ 36 ବର୍ଷ ଧରି ନିଜ ଦାବି ପୂରଣ ପାଇଁ ଲଢ଼େଇ କରି ଆସୁଥିବା ବେଳେ ଏବେ ନୂତନ ପରିବାର ଓ ଅବିବାହିତ ସଦସ୍ୟଙ୍କ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଜମି ବଦଳରେ ଜମି ଓ କ୍ଷତିପୂରଣ ରାଶି ପ୍ରଦାନ ପାଇଁ ଦାବି କରିଛନ୍ତି ନୋଳିଆ ପରିବାର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଲେ ଦୁର୍ଗାପୂଜାରେ ଆସିବ ସୁଭଦ୍ରା ଟଙ୍କା, ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ଯେଉଁମାନଙ୍କର ସୁଭଦ୍ରା ଦ୍ୱିତୀୟ ଏବଂ ତୃତୀୟ କିସ୍ତି ବାଦ୍ ପଡ଼ିଛି, ସେମାନଙ୍କର ସୁଭଦ୍ରା ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଏହି ଦିନ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ କେତେ ଜଣ ମହିଳା ବାଦ୍ ପଡ଼ିଛନ୍ତି, କେତେ ମହିଳା ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି, ସେ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 3,99,352 ଜଣ ହିତାଧିକାରୀ। ସେହିଭଳି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 1,23,758 ହିତାଧିକାରୀ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଅକ୍ଟୋବରରେ ଏତେ ଦିନ ଛୁଟି ରହିବ ସ୍କୁଲ, ଆସିଲା ଲିଷ୍ଟ। ଅକ୍ଟୋବର 2025 ସ୍କୁଲ ପିଲାମାନଙ୍କ ପାଇଁ ଏକ ଅତ୍ୟନ୍ତ ବିଶେଷ ମାସ ହେବାକୁ ଯାଉଛି। ଏହି ମାସ ଅନେକ ପ୍ରମୁଖ ପର୍ବ ଏବଂ ବିଶେଷ ଅବସର ସହିତ ପରିପୂର୍ଣ୍ଣ। ଗାନ୍ଧୀ ଜୟନ୍ତୀ, ଦଶହରା, ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ ଭଳି ଉତ୍ସବ ପାଳନ କରିବା ଫଳରେ ଅନେକ ସ୍କୁଲ ଛୁଟି ହୋଇଥାଏ। ରବିବାର ଏବଂ ଶନିବାର ଛୁଟି ମଧ୍ୟ ଯୋଡ଼ାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆରାମ କରିବେ ଏବଂ ପର୍ବଗୁଡ଼ିକୁ ଉପଭୋଗ କରିବା ପାଇଁ ପ୍ରଚୁର ସମୟ ପାଇବେ। ପ୍ରତିବର୍ଷ ପରି ଅକ୍ଟୋବର ମଧ୍ୟ ପର୍ବରେ ପରିପୂର୍ଣ୍ଣ ହୋଇଥାଏ। କିନ୍ତୁ ବିଶେଷ କଥା ହେଉଛି ଯେ ଅନେକ ପର୍ବ କ୍ରମାଗତ ଭାବରେ ପଡ଼ୁଛି। ଉଦାହରଣ ସ୍ୱରୂପ, ଗାନ୍ଧୀ ଜୟନ୍ତୀ ଏବଂ ଦଶହରା ଅକ୍ଟୋବର 2 ତାରିଖରେ ସମାନ ଦିନରେ ପଡ଼େ। ଏହା ପିଲାମାନଙ୍କ ପାଇଁ ଏକ ବଡ଼ ଦ୍ୱିଗୁଣିତ ଉତ୍ସବ ହେବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଭିତରେ ମଦ ବିକ୍ରି ବନ୍ଦ, ବଡ଼ ନିଷ୍ପତ୍ତି ନିଆଗଲା। ଶ୍ରୀମନ୍ଦିରର ପାଖରେ ଆଉ ମଦ ଜିନିଷ ରହିବ ନାହିଁ। ଏଭଳି ଏକ ବଡ଼ ନିଷ୍ପତ୍ତି ସରକାର ନେବାକୁ ଯାଉଛନ୍ତି। ଏନେଇ ଆଲୋଚନା କରାଯାଇଛି। ନୂଆ ଅବକାରୀ ନୀତି ଆସିବା ପରେ ସେଥିରେ ଏଭଳି ନିୟମ ରଖାଯିବାକୁ ଯୋଜନା କରାଯାଉଥିବା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଙ୍ଗଳବାର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଶ୍ରୀମନ୍ଦିର 1 କିଲୋମିଟର ପରିଧି ଭିତରେ ମଦ ବିକ୍ରି ଉପରେ କଟକଣା ଲାଗିପାରେ। ଏହାସହ ଆମିଷ ବିକ୍ରି ଉପରେ ମଧ୍ୟ ସରକାର ପ୍ରତିବନ୍ଧକ ଲଗାଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏନେଇ ମନ୍ତ୍ରୀ ହରିଚନ୍ଦନ ପ୍ରତିକ୍ରିୟା ପରେ ଏହାକୁ ବାସ୍ତବ ରୂପ ଦିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତିକୁ ବହୁ ଲୋକଙ୍କ ଅପେକ୍ଷା ରହିଛି। ପରବର୍ତ୍ତୀ ଖବର, ଆରଏସ୍ଏସ୍ କାର୍ଯ୍ୟକ୍ରମରେ ମୋଦିଙ୍କ ବଡ଼ ଘୋଷଣା, ମୁଦ୍ରାରେ ଭାରତ ମାତାଙ୍କ ପ୍ରତିଛବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଆରଏସ୍ଏସ୍ ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ଆୟୋଜିତ ଉତ୍ସବରେ ସେ ଏକ ଡାକଟିକଟ ଏବଂ ଏକ ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କରିଥିଲେ। ସେ ଉଭୟର ଅନନ୍ୟ ବୈଶିଷ୍ଟ୍ୟଗୁଡ଼ିକ ବ୍ୟାଖ୍ୟା କରିଥିଲେ।
ସେ ଉଲ୍ଲେଖ କରିଥିଲେ ଯେ 100 ଟଙ୍କାର ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ସିଂହ ଏବଂ ସମର୍ପିତ ସ୍ୱେଚ୍ଛାସେବକଙ୍କ ସହ ଭାରତ ମାତାର ପ୍ରତିଛବି ରହିଛି। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଭାରତ ମାତାର ପ୍ରତିଛବି ଭାରତୀୟ ମୁଦ୍ରାରେ ଅଛି, ସମ୍ଭବତଃ ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ। ଆରଏସ୍ଏସ୍ ମହାସଚିବ ଦତ୍ତାତ୍ରେୟ ହୋସାବଲ ମଧ୍ୟ ଆରଏସ୍ଏସ୍ ଶତବାର୍ଷିକ ବର୍ଷ ପାଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ତାମିଲନାଡୁ ଲୁହା ତୋରଣ ଭାଙ୍ଗିଯିବାରୁ 9 ଆସାମୀ ଶ୍ରମିକ ମୃତ। ତାମିଲନାଡୁରେ ପୁଣି ଏକ ଅଘଟଣ ଘଟିଛି। ମଙ୍ଗଳବାର September 30, 2025 Chennai thermal power station ଏକ ନିର୍ମାଣାଧୀନ ଲୁହା ତୋରଣ ଭୁଶୁଡ଼ି ଯିବାରୁ 9 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏକ 30 ଫୁଟ ଉଚ୍ଚ ତୋରଣ ଶ୍ରମିକମାନଙ୍କ ଉପରେ ପଡ଼ିଯିବାରୁ ସେମାନେ ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସମସ୍ତ ମୃତକଙ୍କୁ ପୋଷ୍ଟମର୍ଟମ ପାଇଁ ଷ୍ଟାନଲି ହସ୍ପିଟାଲକୁ ନିଆଯାଇଥିଲା, ଯେତେବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ କମିଶନରେଟ କହିଛି, ଭୁଶୁଡ଼ି ଯିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ତଦନ୍ତ ଆରମ୍ଭ ହୋଇଛି। 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆରଆରବି ଏଏଲପି ରେଜଲ୍ଟ, 49 ଲକ୍ଷରୁ 18,735 ପାସ୍। ଫଳାଫଳ କିପରି ଯାଞ୍ଚ କରିବେ ଜାଣନ୍ତୁ। ରେଲୱେ ନିଯୁକ୍ତି ବୋର୍ଡ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନିଯୁକ୍ତି ପରୀକ୍ଷା ଆରଆରବି ଏଏଲପି ଫଳାଫଳ 2025ର ଫଳାଫଳ ଘୋଷଣା କରିଛି। ଫଳାଫଳ ସରକାରୀ ୱେବସାଇଟରେ ପ୍ରକାଶିତ ହୋଇଛି। କମ୍ପ୍ୟୁଟର ଆଧାରିତ ଦକ୍ଷତା ପରୀକ୍ଷା ପାଇଁ ଉପସ୍ଥିତ ପ୍ରାର୍ଥୀମାନେ ସମସ୍ତ ଆରଆରବି ଆଞ୍ଚଳିକର ସରକାରୀ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଯାଞ୍ଚ କରିପାରିବେ। ତେବେ ଫଳାଫଳ ପିଡିଏଫ୍ ଫାଇଲ୍ ଫର୍ମାଟରେ ପ୍ରକାଶିତ ହୋଇଛି। ପ୍ରାର୍ଥୀମାନେ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରି ସେମାନଙ୍କର ଫଳାଫଳ ମଧ୍ୟ ଯାଞ୍ଚ କରିପାରିବେ। ଆରଆରବି ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ମେରିଟ୍ ଲିଷ୍ଟ, କଟ୍ ଅଫ୍ ଏବଂ ସ୍କୋର କାର୍ଡ ପ୍ରକାଶ କରିଛି। ଭିନ୍ନ ଭିନ୍ନ ରେଳ ଜୋନ୍ ପାଇଁ ପୃଥକ ଭାବରେ କଟ୍ ଅଫ୍ ଜାରି କରାଯାଇଛି। ସ୍କୋର କାର୍ଡ ଲିଙ୍କ ଆଜି ସନ୍ଧ୍ୟା 7ଟାରେ ଆକ୍ଟିଭ ହେବ ଏବଂ ଏହାପରେ ଆପଣ ଏହାକୁ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ମିଳିବନି 3 ମାସର ରାସନ, ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣ ରାସନ କାର୍ଡଧାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସରକାର ରାସନ କାର୍ଡ ଧାରକଙ୍କ ଉପରେ କଠୋର ହୋଇଛନ୍ତି। ଏହାପରେ ରାସନ କାର୍ଡ ଧାରକମାନଙ୍କୁ ରାସନ ଲାଭ ମିଳିବ ନାହିଁ। ପ୍ରକୃତରେ ସରକାରଙ୍କ ମାଧ୍ୟମରେ ଇ-କେୱାଇସି କରିନଥିବା ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ରାସନ କାର୍ଡ ଧାରକଙ୍କ ରାସନ ବନ୍ଦ କରିଦିଆଯାଇଛି। ଏହି ସମସ୍ତ ହିତାଧିକାରୀଙ୍କୁ ସେପ୍ଟେମ୍ବର ମାସ ପାଇଁ ରାସନ ମିଳିବ ନାହିଁ। ଯଦି ସେମାନେ ଇ-କେୱାଇସି କରିଛନ୍ତି, ତେବେ ଅକ୍ଟୋବରରୁ ରାସନ ଆରମ୍ଭ ହେବ। ଯୋଗାଣ ବିଭାଗ ବର୍ତ୍ତମାନ 3 ମାସ ପାଇଁ ରାସନିଂ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଯୋଗାଣ ବିଭାଗ ନିରନ୍ତର ରାସନ କାର୍ଡ ଧାରକଙ୍କୁ ଇ-କେୱାଇସି କରିବାକୁ ପ୍ରେରଣା ଦେଇଥାଏ। ଏହା ଅଧୀନରେ କାର୍ଡଧାରକମାନଙ୍କୁ ରାଜ୍ୟର ଯେକୌଣସି ରାସନ ଦୋକାନକୁ ଯାଇ ଇ-ପାସ୍ ମେସିନରେ ବାୟୋମେଟ୍ରିକ୍ ଯାଞ୍ଚ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।